ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ନା, ଏ ସେଲ୍ଫଟାକୁ ଟିକେ ସଜେଇ ଦେଉଛି। କେତେ ଥର ସଜେଇଲେ ମଧ୍ୟ ତ ଏପଟ ସେପଟ ଆଲରା ଜାଲରା ହେଇକି ଥାଉଛି। ଆଉ ଟିକେ ଭଲ ଭାବରେ ସଜେଇଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ଘର ସବୁ କାମ ସରିଲାଣି। ସକାଳର ମାନେ କ'ଣ ଯେ ଲଞ୍ଚ ବକ୍ସ ବନେଇଲି ହବିଙ୍କ ପାଇଁ, ବାବୁ ପାଇଁ, ତାଙ୍କେ ନେଇକିରି ଗଲେ। ତାପରେ ବ୍ରେକଫାଷ୍ଟ ବି ଖାଇଲେ। ମୋର ମଧ୍ୟ ବ୍ରେକଫାଷ୍ଟ ଖିଆ ସରିଲାଣି, ସବୁ କାମ ସରିଲାଣି, ପୂଜାପୂଜି ସବୁ। ବାସ୍, ଏବେ କାମଟା କଲା ପରେ ରୋଷେଇ କାମ ଷ୍ଟାର୍ଟ। ତ ଏସବୁ ସେଲ୍ଫଟା ସଜେଇବା ପାଇଁ ଏକା ଆସିଛି। ମୋର କେତେଟା ପାର୍ସଲ୍ ବି ଆସିଥିଲା, ସବୁ ରଖିଦେବି ଗୋଟେ ଜାଗାରେ। ଏଇଟା କେବେଠୁ ଭାବୁଛି କରି କରି ବୋଲି ରହିଯାଉଛି। ଏ ପ୍ୟାଡ଼୍ଟା ସାଙ୍ଗମାନେ ଏତେ ଭଲ ଲାଗୁଛି ମୋତେ, ମୁଁ ବି କେତେ ଦିନ ହେଲା ୟୁଜ୍ କରୁଛି। ଏଇଟା ହେଲା ଏଭରଟିନ୍ର। ଏଇଟା ଏତେ ବଢ଼ିଆ ପ୍ୟାଡ଼୍ଟା, ଖାସ୍ କରିକି ରାତି ପାଇଁ ହେଲା। ପିରିୟଡ଼୍ସ ଟାଇମ୍ରେ ନା ରାତିରେ ଯେଉଁ ମାନେ କ'ଣ ଯେ ନିଦଟା ଯେଉଁ ପୁରା ଲିକ୍ ହେଇଯିବ ଟିକେ ଡର ଲାଗୁଛି ନା, ଯେଉଁ ବି ପ୍ୟାଡ଼୍ ପିନ୍ଧିଲେ ନା ଏ ପ୍ୟାଡ଼୍ ତଳେ ହେଲା ଏତେ କମ୍ଫର୍ଟେବଲ୍। ଆଉ ସବୁଠୁ ହେଲା ନା ରାତିରେ ଟେନସନ୍ ଫ୍ରି ହେଇକିରି ପୁରା ଶୋଇବାକୁ, କିଛି ବି ଲିକେଜ୍ର ପ୍ରୋବ୍ଲେମ୍ ନାହିଁ, କିଛି ବି ନାହିଁ। ହେଲା, ଏଇଟା ଏଭରଟିନ୍ର ରିଲାକ୍ସ ନାଇଟ୍ସ ଅଲ୍ଟ୍ରା ପେଷ୍ଟଟା ନୂଆରେ ଏକା ଏଇଟା ଲଞ୍ଚ ହେଇଛି। ହେଲା, ପେଡ଼୍ଟା କିନ୍ତୁ ବହୁତ ଏକ୍ସଟ୍ରା ୱିଙ୍ଗସ୍ ଅଛି ଆର, ବହୁତ ଭଲ। ମୁଁ ତ ମଝିରେ ଦେଖେଇଥିଲି ମଧ୍ୟ, ଆଜି ଆଉ ଥରେ କହିଦେଉଛି ପେଡ଼୍ଟା ବିଷୟରେ। ଲାଷ୍ଟ ଟାଇମ୍ ମୁଁ ଯେବେ ଦେଖେଇଥିଲି ନା, ପେଡ଼୍ଟା ବିଷୟରେ କହିଥିଲି ନା, ମୋତେ କେତେଜଣ ସାଙ୍ଗ ମଧ୍ୟ କମେଣ୍ଟ କରି ପଚାରିଥିଲେ ଯେ କେମିତି କ'ଣ ଆମେ ମାନେ ୟାକୁ ପରଚେଜ୍ କରିବୁ। ମୁଁ ତ ଲିଙ୍କ୍ ଦେଇ ଦେଇଥିଲି ଡିସ୍କ୍ରିପ୍ସନ୍ ବକ୍ସରେ। ପୁଣି ଆଜି ମଧ୍ୟ, କାରଣ ଆମର ଲେଡ଼ିଜ୍ମାନଙ୍କ ପାଇଁ ନା ଏମିତିଆର ସବୁ ଜିନିଷ ନା ବହୁତ ଜରୁରୀ ହେଲା। ତ ଟିନ୍ ଏଜ୍ରୁ ନେଇକି ସବୁ ଏଜ୍ର ଝିଅମାନଙ୍କ ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ ତ ନିହାତି ଦରକାର ସାନିଟାରୀ ପ୍ୟାଡ଼୍ଟା ହେଲା। ମାନେ ସ୍କୁଲ ଗୋଇଂ ହଉ କିମ୍ବା କଲେଜ ଗୋଇଂ ହଉ, ଅଫିସ୍ ବି ଯେଉଁମାନେ ଯାଆନ୍ତୁ, ହାଉସ୍ ୱାଇଫ୍ ହଉ, ଯିଏ ମଧ୍ୟ ହେଉଛି ହଉ, ପ୍ୟାଡ଼୍ ବଗେର ତ ହେଇପାରିବନି ହେଲା। ଲେଡ଼ିଜ୍ମାନଙ୍କର ବହୁତ ଜରୁରୀ ଜିନିଷ ଆମର ସାନିଟାରୀ ପ୍ୟାଡ଼୍ସଟା। ତ ଆଗ କାଳରେ ଦେଖିବେ ସେମାନେ ପ୍ୟାଡ଼୍ ବୋଲି କିଛି ଜାଣିପାରୁନଥିଲେ, କପଡ଼ା ହିଁ ୟୁଜ୍ କରୁଥିଲେ। ସେଥିପାଇଁ କେତେ ଇନଫେକ୍ସନ୍ ହେଉଥିଲା, କେତେ ମାନେ ସେଥିପାଇଁ କେତେ ପ୍ରକାର ସେମାନଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା ହେଲା। ପୁଣି ଏବେ ମଧ୍ୟ ଗାଁ ମାନଙ୍କରେ ବହୁତ ଜଣ ଏବେ ଆଡ଼ଭାନ୍ସ, ଗାଁ ମାନେ ମଧ୍ୟ ଆଡ଼ଭାନ୍ସ ହେଲାଣି, କିନ୍ତୁ କେତେ ଜଣ କେତେ ଗାଁରେ ମଧ୍ୟ ଏବେ ଯାଇ ମଧ୍ୟ ନା ଝିଅମାନେ, ବୋହୂମାନେ ବା ସମସ୍ତେ କପଡ଼ା ହିଁ ୟୁଜ୍ କରୁଛନ୍ତି, ପ୍ୟାଡ଼୍ଟା ୟୁଜ୍ କରୁନାହାନ୍ତି ହେଲା। କିନ୍ତୁ ଆମେ ଏମିତି କହିଲେ ଯଦି ମୋ ଭିଡ଼ିଓ କେଉଁ ମା ଭଉଣୀ ଦେଖୁଥିବେ, ସେମାନେ ଏବେ ଯାଇ ପ୍ୟାଡ଼୍ ୟୁଜ୍ କରୁନଥିବେ ହେଲା, ହାଇଜେନିକ୍ ମେଣ୍ଟେନ୍ କରନ୍ତୁ ପ୍ଲିଜ୍, ପ୍ୟାଡ଼୍ ୟୁଜ୍ କରନ୍ତୁ। ସାନିଟାରୀ ପ୍ୟାଡ଼୍ ୟୁଜ୍ କଲେ ମାନେ ଆପଣଙ୍କର ବହୁତ ସାରା ରୋଗରୁ ଆପଣ ମୁକ୍ତି ହେଇପାରିବେ ଆଉ ବହୁତ ସାରା ଇନଫେକ୍ସନ୍ରୁ ଆପଣ ମୁକ୍ତି ହେଇପାରିବେ। ଆଉ ଏଇ ପ୍ୟାଡ଼୍ଟା ଏଭରଟିନ୍ର ରିଲାକ୍ସ ନାଇଟ୍ସ ଅଲ୍ଟ୍ରା ପ୍ୟାଡ଼୍ସଟା ଏତେ ଭଲ, ଆପଣମାନେ ରାତିରେ ଖାସ୍ କରିକି ଏଇଟା ଆର ଡିଜାଇନ୍ ହେଇଛି ରାତି ପାଇଁ ହିଁ ହେଲା। ପିରିୟଡ଼୍ସ ଟାଇମ୍ରେ ରାତି ସମୟରେ ଆପଣ ୟୁଜ୍ କରିବା ପାଇଁ ଏ ପ୍ୟାଡ଼୍ସଟା ହେଇଛି। ତ ମୁଁ ତ ଏବେ ଏ ପ୍ୟାଡ଼୍ସଟା ୟୁଜ୍ କରୁଛି। ତ ସବୁଠୁ ନା ପିରିୟଡ଼୍ସ ଟାଇମ୍ରେ ଇରିଟେଟ୍ ଲାଗେ ଆଉ ପୁରା ନିଦ ପୁରା ମାନେ କ'ଣ ଯେ ଖରାପ ହେଇଯାଏ ଆମର ରାତିରେ ପିରିୟଡ଼୍ସ ଟାଇମ୍ରେ ହେଲା। ଶୋଇଲା ଟାଇମ୍ରେ ସବୁଦିନ ଟେନସନ୍ ଥାଏ ଯେ ଟିକେ ଏମିତି କଡ଼ ଲେଉଟିଲେ କିମ୍ବା ଏପଟ ସେପଟ ହେଲେ କୁଆଡ଼େ ବେଡ଼୍ରେ ଲାଗିଯିବ, ପୁରା ବେଡ଼ସିଟ୍ଟା ଗନ୍ଧିଆ ହେଇଯିବ ପୁରା, ଏମିତି ଏକା ଟେନସନ୍ ଥାଏ। ତ ସେଥିପାଇଁ ବାର ବାର ମାନେ ଉଠିକିରି ଚେକ୍ କରିବାକୁ ପଡ଼ିଥାଏ, ପୁଣି ପ୍ୟାଡ଼୍ ଚେଞ୍ଜ କରିବାକୁ ପଡ଼ିଥାଏ। କେତେ ପ୍ୟାଡ଼୍ ଚେଞ୍ଜ କଲେ ମଧ୍ୟ ଟିକେ ଶୋଇବା ପୋଜିସନ୍ ତ ଯାହାହେଲେ ଶୋଇଲା ପରେ ଆଉ କ'ଣ ମଣିଷ ଜାଣେ କି, ଏପଟ ଏପଟ ସେପଟ ଶୋଇପଡ଼ିଲେ ଟିକେ ଗନ୍ଧିଆ ହେଇଯାଏ। ପୁଣି ଛୋଟ ପିଲାମାନଙ୍କର ଯେଉଁମାନେ ସ୍କୁଲ ଯାଉଥିବେ, କଲେଜ ଯାଉଥିବେ, ସେମାନଙ୍କ ପାଇଁ ତ ଆହୁରି ଇଏ ଲାଗେ ଯେ ସକାଳୁ ସ୍କୁଲ କଲେଜ ଯିବେ, ରାତିରେ ତାଙ୍କ ନିଦ କମ୍ପ୍ଲିଟ୍ ନହେଲେ ସେମାନେ ସକାଳୁ କେମିତି ସ୍କୁଲ କଲେଜ ପଢ଼ିବେ ପାଠ ଯାଇକରି କୁହନ୍ତୁ। ତ ସେଥିପାଇଁ ସାଙ୍ଗମାନେ, ଏଭରଟିନ୍ର ରିଲାକ୍ସ ନାଇଟ୍ ପ୍ୟାଡ଼୍ ୟୁଜ୍ କଲେ ଆପଣଙ୍କୁ ଏଇ ଯେଉଁ ସବୁ ପ୍ରୋବ୍ଲେମ୍ ହେଉଛି ରାତିରେ ବିଲକୁଲ ବି ସେ ପ୍ରୋବ୍ଲେମ୍ ହେବ ନାହିଁ। ତା ସହିତ ଆର ଯେଉଁ ମାନେ କ'ଣ ଯେ ଇଏ 100% ନ୍ୟାଚୁରାଲ୍, ପୁରା କଟନ୍ରୁ ହିଁ ବନିଛି। ଆଉ ଏଥିରେ ନିମ୍ ଆଉ ସନଫ୍ଲାୱାରର ଏକ୍ସଟ୍ରାକ୍ଟରୁ ହିଁ ବନିଛି। ଆଉ ମୁଁ ଗୋଟେ ପ୍ୟାଡ଼୍ଟେ ବି ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ଦେଖନ୍ତୁ କେତେ ବଡ଼ ୱିଙ୍ଗସ୍। ତ ଦେଖନ୍ତୁ କେତେ ବଡ଼, ଆର ୱିଙ୍ଗସ୍ ବି ବହୁତ ବଡ଼।
ତ ପୁରା କଭରେଜ୍ ଆପଣଙ୍କର, ମାନେ ଭଲ କଭରେଜ୍ ହେବ। ସେଥିପାଇଁ ଆପଣ ଆକୁ ରାତିରେ ୟୁଜ୍ କଲେ ଆପଣ ପୁରା ନିଦ ପୁରା ଆପଣଙ୍କର ଭାଙ୍ଗିବାର ନାହିଁ, କାରଣ କିଛି ବି ଆପଣଙ୍କୁ ଟେନସନ୍ ଫ୍ରି ହେଇକି ଶୋଇବାର ଅଛି, କିଛି ବି ଲିକେଜ୍ ହେବନି, କିଛି ବି ନାହିଁ। ଆଉ ସବୁ ପେଡ଼୍ଠୁ ନା ଏ ପେଡ଼୍ଟି ଆପଣ ଯଦି ୟୁଜ୍ କରୁଛନ୍ତି, ତାହେଲେ 3x faster absorb କରିବ ଇଏ। 90% ଲେଡ଼ିଜ୍ ଏବେ ଯାଇ ମଧ୍ୟ ରଙ୍ଗ ପେଡ଼୍ ୟୁଜ୍ କରନ୍ତି। ତ ସେମାନେ ଦିନରେ ଯେଉଁ ପେଡ଼୍ ୟୁଜ୍ କରୁଛନ୍ତି, ରାତିରେ ମଧ୍ୟ ସେମ୍ ପେଡ଼୍ ହିଁ ୟୁଜ୍ କରନ୍ତି। ମାନେ ସେମ୍ ଯେଉଁ ଦିନରେ ଯେଉଁ ଟାଇପ୍ର ପେଡ଼୍ ପିନ୍ଧନ୍ତି, ରାତିରେ ମଧ୍ୟ ସେମ୍ ଟାଇପ୍ର ପେଡ଼୍ ପିନ୍ଧିକି ମାନେ ଶୋଇପଡ଼ନ୍ତି। ମୁଁ ବି ଆଜି ହିଁ କରୁଥିଲି। ମୁଁ ଏବେ କେତେ ଦିନ ହେଲା ଜାଣିଲି ଯେ ଏ ପେଡ଼୍ଟା ବିଷୟରେ ଯେତେବେଳେ ଜାଣିଲି, ମୁଁ ମାନେ ସତରେ ମୋତେ ବି ନିଜକୁ ଏତେ ମାନେ କମ୍ଫର୍ଟେବଲ୍ ଫିଲ୍ ହେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ପୁଣି କହୁଛି ପେଡ଼୍ଟା ବିଷୟରେ। ତ ମାନେ ଆକ୍ଚୁଆଲି ଭୁଲ ଥିଲା ଯେ ଦିନରେ ଆମେ ଯେଉଁ ପେଡ଼୍ଟା ୟୁଜ୍ କରିବା, ରାତିରେ ସେ ଟାଇପ୍ର ହିଁ ପେଡ଼୍ ୟୁଜ୍ କରିକି ଆମେ ଶୋଇବା ବୋଲି, ବୁଝିଲେ ନା?
ତ ସାଙ୍ଗମାନେ, ଏଭରଟିନ୍ର ରିଲାକ୍ସ ନାଇଟ୍ ପେଡ୍କୁ ଲଙ୍ଗ ଆୱାର୍ସ ୟୁଜ୍ ପାଇଁ ଡିଜାଇନ୍ କରାଯାଇଛି। ଏହି ପ୍ୟାଡ୍ର ସ୍ପେଶାଲିଟି ହେଲା ନର୍ମାଲ ପ୍ୟାଡ୍ ଅପେକ୍ଷା 3 ଗୁଣ ଅଧିକ ବ୍ଲଡ୍ ଆବଜର୍ଭ କରିବା, ଯାହାଦ୍ୱାରା ଆପଣଙ୍କୁ ଲିକେଜର ଡର ନଥାଏ। ଏଭରଟିନ୍ର ଏହି ରିଲାକ୍ସ ନାଇଟ୍ ପ୍ୟାଡ୍ରେ ରହିଛି ଡବଲ ଫ୍ଲାପ୍ ଡିଜାଇନ୍, ଯାହା ଆମକୁ କମ୍ପ୍ଲିଟ୍ କଭରେଜ ଦେଇଥାଏ ଆଉ ସେ ଯୋଗୁଁ ଆମକୁ ଲିକ୍ ପ୍ରୁଫ୍ ପ୍ରୋଟେକ୍ସନ୍ ମଧ୍ୟ ମିଳିଥାଏ। ସାଙ୍ଗମାନେ, ଆପଣମାନେ ତ ଜାଣନ୍ତି, ପିରିୟଡ଼ରେ ପ୍ୟାଡ୍ରୁ ଲିକ୍ ହେଲେ ବ୍ୟାକ୍ ସାଇଡ଼୍ରେ ହିଁ ଷ୍ଟେନ୍ ଲାଗିଥାଏ ଆଉ ଶୋଇବା ସମୟରେ ଆମେ କେଉଁ ପୋଜିସନରେ ଶୋଇଥାଉ, ଏହା ଆମକୁ ମଧ୍ୟ ଜଣାନଥାଏ। ତ ସେଥିପାଇଁ ସାଙ୍ଗମାନେ, ଏଭରଟିନ୍ର ଏହି ରିଲାକ୍ସ ନାଇଟ୍ ପ୍ୟାଡ୍ ସଫ୍ଟ ଓ ଡ୍ରାଏ ସିଟ୍ରୁ ବନିଛି, ଯାହାଦ୍ୱାରା ଆମକୁ କମ୍ଫର୍ଟ ଓ ଡ୍ରାଇନେସ୍ ମିଳିଥାଏ। ଏହି ପ୍ୟାଡ୍ ବ୍ରିଥେବଲ୍ ଓ ଇନୋଭେଟିଭ୍ ଡିଜାଇନରୁ ବନିଛି, ଯାହା ଯୋଗୁଁ ପ୍ୟାଡ୍ରେ ଏୟାର ସାର୍କୁଲେସନ୍ ହୋଇଥାଏ ଓ ବ୍ଲଡ୍ ଜଲ୍ଦି ଆବଜର୍ଭ ହୋଇପାରିଥାଏ। ଏହା ଯୋଗୁଁ ପ୍ୟାଡ୍ର ଇନସାଇଡ୍ ଟପ୍ ସର୍ଫେସ୍ରେ ମଏଶ୍ଚର ଜମା ହେବାର କମ୍ ଚାନ୍ସ ଥାଏ ଓ ଏୟାର ସାର୍କୁଲେସନ୍ ମଧ୍ୟ ମିଳିଥାଏ। ଏହା ଯୋଗୁଁ ପ୍ୟାଡ୍ରେ ବ୍ୟାକ୍ଟେରିଆ ଗ୍ରୋଥ୍ ହେବାର ଚାନ୍ସ ନଥାଏ। ଏହି ପ୍ୟାଡ୍ରେ ନିମ୍ ଓ ସାଫ୍ଲାୱାର ଏକ୍ସଟ୍ରାକ୍ଟ ରହିଛି, ଯାହାଦ୍ୱାରା ରେସେସ୍ ହେବାର ଡର ନଥାଏ। ଏଥିରେ ବ୍ଲିଚିଂ ଡାଇ କିମ୍ବା କ୍ଲୋରିନ୍ ନାହିଁ। ଏହି ପ୍ୟାଡ୍ 100% କେମିକାଲ ଫ୍ରି ଓ ସ୍କିନ୍ ଫ୍ରେଣ୍ଡଲି ମଧ୍ୟ। ଏଭରଟିନ୍ର ଏହି ରିଲାକ୍ସ ନାଇଟ୍ ପ୍ୟାଡ୍ ଏତେ ପତଳା ଯେ ଆପଣଙ୍କୁ ଲାଗିବନି ଯେ ଆପଣ କୌଣସି ପ୍ୟାଡ୍ ପିନ୍ଧୁଛନ୍ତି ବୋଲି। ତ ଦେଖିଲେ ତ ସାଙ୍ଗମାନେ, କେତେ ବଢ଼ିଆ ଏ ପ୍ୟାଡ୍। ନା ଲିକେଜର ଡର, ନା ଷ୍ଟେନ୍ର ଡର। ତ ସାଙ୍ଗମାନେ, ଏତେ ସବୁ ବେନିଫିଟ୍ ବାଲା ଏଭରଟିନ୍ର ଏଇ ରିଲାକ୍ସ ନାଇଟ୍ ପ୍ୟାଡ୍କୁ ୟୁଜ୍ କରିବା ଦ୍ୱାରା ପିରିୟଡ଼୍ସରେ ନାଇଟ୍ ଟାଇମ୍ରେ ଆମର ନିଦ ଭଲ ହୋଇଥାଏ ଆଉ ଆମେ ନେକ୍ସଟ ଡେ ମଧ୍ୟ ଫ୍ରେଶ୍ ଫିଲ୍ କରିଥାଉ।
ଆଉ ପେଡ୍ ତ ଦେଖିଲେ ସାଙ୍ଗମାନେ, ଯେମିତି ଦେଖେଇଲି ମୁଁ, ଏତେ ପତଳା, ଏତେ ଥିନ୍ ଯେ ଆପଣଙ୍କୁ ଲାଗିବନି ଯେ କୌଣସି ପେଡ୍ ଆପଣ ୟୁଜ୍ କରୁଛନ୍ତି ବୋଲି। ଆଉ ଆକୁ ୟୁଜ୍ କରି ଆପଣ ଅଫିସ୍ କମ୍ଫର୍ଟେବଲି ଯାଇପାରିବେ, ଘରେ କାମ ବି କରିପାରିବେ, ସ୍କୁଲ ଯାଇପାରିବେ, କଲେଜ ଯାଇପାରିବେ, ସବୁ ପ୍ରକାର ଆପଣଙ୍କର ଆକ୍ଟିଭିଟି ମଧ୍ୟ କରିପାରିବେ। ଆପଣଙ୍କୁ ବିଲକୁଲ ବି ଡିସ୍କମ୍ଫର୍ଟେବଲ୍ ଲାଗିବନି। ତ ସେଥିପାଇଁ ଆମେ ଯଦି ପିରିୟଡ଼୍ସ ଟାଇମ୍ରେ ଏଇ ପେଡ୍ଟିକୁ ୟୁଜ୍ କରିବା, ତାହେଲେ ଆମକୁ ପିରିୟଡ଼୍ସ ଟାଇମ୍ରେ ନେକ୍ସଟ ଡେ ମର୍ଣ୍ଣିଂରେ ଆମକୁ ଫ୍ରେଶ୍ ଫିଲ୍ ହେଇଥାଏ, କାହିଁକି ନା ଆମର ନିଦଟି କମ୍ପ୍ଲିଟ୍ ହୋଇଯାଇଥାଏ। ଯେଉଁ 7-8 ଘଣ୍ଟା ଆମେ ଶାନ୍ତିରେ ଶୋଇବାର କଥା, ତ ସେ 7-8 ଆୱାର୍ସ ଆମକୁ ଆରାମସେ ନିଦ ହେଇଥାଏ। ବାର ବାର ଆମକୁ ପ୍ୟାଡ୍ ଚେଞ୍ଜ କରିବାକୁ ପଡ଼ିନଥାଏ। ତ ସାଙ୍ଗମାନେ, ଆହୁରି ଗୋଟେ ବଢ଼ିଆ କଥା ହେଲା ଯେ ଏଭରଟିନ୍ ରିଲାକ୍ସ ନାଇଟ୍ ସାନିଟାରୀ ପ୍ୟାଡ୍ ଭିତରେ ଗୋଟେ କ୍ରାମ୍ପସ୍ ରୋଲନ୍ ଫ୍ରି ଆପଣଙ୍କୁ ମିଳିବ। ତ ଆପଣ ଯେତେବେଳେ ୟାକୁ ଅର୍ଡ଼ର କରିବେ ସାନିଟାରୀ ନାପକିନ୍ସକୁ, ଆ ସହିତ ହିଁ, ଆ ଭିତରେ ହିଁ ଆପଣଙ୍କୁ ଏ କ୍ରାମ୍ପସ୍ ରୋଲନ୍ଟି ଫ୍ରି ମିଳିବ, ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପସ୍ ରୋଲନ୍। ଆ ଦ୍ୱାରା ଆପଣଙ୍କର ଯେଉଁ ପିରିୟଡ଼୍ସ ଟାଇମ୍ରେ କ୍ରାମ୍ପସ୍ ଆସେ, ପେଟ ଦର୍ଦ ହୁଏ, କାହାର ପେଟ କାଟେ, ତଳି ପେଟ, ନହେଲେ ଜଙ୍ଘ ବି କାଟେ, ଗୋଡ଼ ବି ଗୁଳୁଗୁଳି ହୁଏ, ଅଣ୍ଟା ବଥାଏ, ସେ ସବୁରୁ ଆପଣମାନଙ୍କୁ ମୁକ୍ତି ମିଳିପାରିବ ଏ ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପ ରୋଲନ୍ ୟୁଜ୍ କରିକିରି। ସାଙ୍ଗମାନେ, ଏ ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପସ୍ ରୋଲନ୍ଟି 100% ନ୍ୟାଚୁରାଲ୍ ଆୟୁର୍ବେଦିକ ଇନଗ୍ରିଡ଼ିଏଣ୍ଟରୁ ବନିଛି। ତ ଏଇ କ୍ରାମ୍ପସ୍ ରୋଲନ୍ଟିକୁ ୟୁଜ୍ କଲେ ପିରିୟଡ଼୍ସ ଟାଇମ୍ରେ ଯେଉଁ କ୍ରାମ୍ପସ୍ ଆସିଥାଏ, ସେ ପେନ୍ରୁ ଆମକୁ ରିଲିଫ୍ ମିଳିଥାଏ। ତ ପିରିୟଡ଼୍ସ ଟାଇମ୍ରେ ତ କ୍ରାମ୍ପସଟା ଆସିବା ସ୍ୱାଭାବିକ ହେଲା। ତ ପ୍ରାୟ 80% ଲେଡ଼ିଜ୍କୁ ପିରିୟଡ଼୍ସ ଟାଇମ୍ରେ କ୍ରାମ୍ପସ୍ ଆସିଥାଏ। ତ ଆକୁ ଏବେ କେମିତି ୟୁଜ୍ କରିବା, ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏମିତି ଯେମିତି ଆମର ମୁଣ୍ଡ ବଥେଇଲେ ଯେମିତି ରୋଲନ୍ ଆସେ ନା, ସେଇ ଟାଇପ୍ର ହିଁ ଆପଣଙ୍କର ଯେଉଁଠି ପିରିୟଡ଼୍ସ ଟାଇମ୍ରେ କ୍ରାମ୍ପସଟା ଆସୁଛି, ତଳି ପେଟ ହଉ କିମ୍ବା ଅଣ୍ଟା ହଉ, ଜଙ୍ଘ ହଉ, ଗୋଡ଼ ହଉ, ଯେଉଁଠି ଆସୁଛି, ଆପଣ ସେଇ ଜାଗାରେ ଆକୁ ଏମିତି ଏମିତି ମସାଜ କରିବେ, ଆପ୍ଲାଏ କରିବେ ଜେଣ୍ଟଲି। ବାସ୍, ଯେମିତି ଆମେ ମସାଜ କରୁନା, ସେ ଟାଇପ୍ର ହାଲକା ହାଲକା ମସାଜ କରିଦେବେ। ବାସ୍, ତାପରେ କିଛି ସମୟ ଛାଡ଼ିଦେବେ। ତାପରେ ଦେଖିବେ ଆପଣଙ୍କୁ ରିଲାକ୍ସ ମିଳିବ କିଛି ସମୟ ପରେ। ଠିକ୍ ଅଛି। ତ ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ଆ ସହିତ ଏଇଟା ଫ୍ରିରେ ମିଳୁଛି। ଆପଣ ଯଦି ସାନିଟାରୀ ପ୍ୟାଡ୍ସ ମାନେ ପରଚେଜ୍ କରୁଛନ୍ତି, ତା ସହିତ ଏଇଟା ଆବସଲ୍ୟୁଟଲି ଫ୍ରି। ତ ଦେଖିଲେ ତ ସାଙ୍ଗମାନେ, ଏ ଏଭରଟିନ୍ର ରିଲାକ୍ସ ନାଇଟ୍ ପ୍ୟାଡ୍ସରେ କେତେ ସାରା ପ୍ରୋବ୍ଲେମ୍ ଆମର ସଲ୍ଭ ହେଇପାରୁଛି, ଖାସ୍ କରିକିରି ରାତିର ଯେଉଁ ଆମର ନିଦର ପ୍ରୋବ୍ଲେମ୍। ଆପଣମାନେ ଭାବୁଥିବେ କେମିତି ମଗେଇବେ ବୋଲି। ତ ମୁଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି ଆଉ କମେଣ୍ଟରେ ମଧ୍ୟ ପିନ୍ କରିଦେବି ଲିଙ୍କକୁ। ତ ଆପଣ ସେ ଲିଙ୍କକୁ ଯାଇକରି ସେଇଠୁ ପରଚେଜ୍ କରିପାରିବେ ଏଭରଟିନ୍ର ରିଲାକ୍ସ ନାଇଟ୍ ପ୍ୟାଡ୍ସ। ଠିକ୍ ଅଛି, ଆଉ ୟୁଜ୍ କରନ୍ତୁ ଆଉ ପୁରା ବିନ୍ଦାସ ଶୁଅନ୍ତୁ। ଆଉ ସକାଳୁ ଉଠିଲା ପରେ ଆପଣଙ୍କୁ ଏକଦମ ଫ୍ରେଶ୍ ଫିଲ୍ ହେବ। ନିଦ କମ୍ପ୍ଲିଟ୍ କରିକିରି ସ୍କୁଲ କଲେଜ ଯିବେ ଆଉ ହେଲା।
ତ ଚାଲନ୍ତୁ, ମୋର ସବୁ କାମ ବି ସରିଲାଣି, ଏବେ ସାଇଜ୍ ବି କରିଦେଲି। ଏଇଟା ତଳକୁ ରଖିଦେବା। ଏବେ ବଢ଼ିଆ ଭାବରେ ସାଇଜ୍ ହେଇଗଲା, ତଳକୁ ରଖିଦେବା। ଏବେ ବଢ଼ିଆ ଭାବରେ ସାଇଜ୍ ହେଇଗଲା। ଏବେ ଯିବା ଆମେ କାମ କରିବାକୁ ହେଲା, କ'ଣ ରୋଷେଇ କରିବି। ଆଉ